ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ପୁରା ଥକିଗଲିଣି। ମାନେ ଏବେ ଜଷ୍ଟ ତଳକୁ ଯାଇଥିଲି ନା ଆଳତି ପାଇଁ, ଆଳତିରୁ ଏବେ ଆସିଲି। ଆଉ ଆଜି ହେଉଛି ମୋର ଗଣପତି ବାପାଙ୍କର ପ୍ରସାଦ ଲଗେଇବାର ଅଛି, ତ ତା ପାଇଁ ମୁଁ କିଛି ପ୍ରିପାରେସନ୍ କରିଦେଇଛି। ମାନେ ଡାଲି ଭିଜେଇକି ରଖିଦେଇଛି, ଅଟା ଚକଟିକି ରଖିଦେଇଛି ପୁରୀ ପାଇଁ। ତାପରେ ଏବେ ଆମେ ଯିବା ତଳକୁ ଆମର ନାସ୍ତା ପାଇଁ। ଯେବେଠୁ ଗଣପତି ବାପାଙ୍କର ପୂଜା ହେଲାଣି, 10 ଦିନ ପର୍ଯ୍ୟନ୍ତ ଏଠି ଗଣପତି ରୁହନ୍ତି। କିନ୍ତୁ ଆମେ ପ୍ରତ୍ୟେକ ଦିନ କ'ଣ କରୁଛେ ନା, ସବୁ ସ୍ତ୍ରୀ ଲୋକ ମିଶିକି ଆଜି ଇଏ ଦେଇଦେଲା, କାଲି ସିଏ ଦେଇଦେଲା, ତ ନାସ୍ତାର ବ୍ୟବସ୍ଥାଟା କରିଦେଉଛେ, ବାହାରୁ କିଣିକି ହଉ କି ତିଆରି କରିକି ହଉ। ଯେମିତିକି ସମୋସା ୟା ଫିର୍ ପକୋଡ଼ି, ଢୋକଲା, ଫାପଡ଼ା, ଏପଟେ ଗୁଜୁରାଟରେ ସେସବୁ ଚାଲେ। ତ ସେଇ ସବୁ ଖାଇବା ଚାଲିଛି। ତ କୌଣସି ଦିନ ଏସବୁ ମୁଁ ଦେଖେଇ ନଥିଲି, ଆପଣମାନଙ୍କ ସହିତ ସେୟାର କରିନଥିଲି, କିନ୍ତୁ ଆଜି ସେୟାର କରିବି। ଏବେ ମୁଁ ଯାଉଛି ତଳକୁ ନାସ୍ତା ପାଇଁ। ସେଠି ଗଣପତି ସାମ୍ନାରେ ହିଁ ଆମେ ବସିକି ନାସ୍ତା କରେ। ତ ଚାଲନ୍ତୁ ସେଠିକି ଯିବା, ନାସ୍ତା କରିକି ଆସେ। ତାପରେ ମୋର ପୁଣି ପ୍ରସାଦ ପାଇଁ ପ୍ରିପାରେସନ୍ କରିକି ରଖିଛି, ଆସିଲେ ଖାଲି ତିଆରି କରିବି। ये क्या है?
ये फाफड़ा।
सोनिया नहीं।
फाफड़ा जलेबी।
जलेबी।
इसके साथ खाते हैं।
हाँ।
ये पता नहीं।
गुजरात में जैसे जैसा वो बेसन से बनता है
पापड़ जैसा है, पापड़ जैसा है। हाँ।
बेसन रे पापड़ी।
ये।
ठीक, चलो।
सोनिया नहीं।
बाकी है दोनों, दोनों कहाँ गए?
वो गए हैं, एक हॉस्पिटल गई है, दूसरी आ रही है।
सोनिया चली गई।
हाँ।
चलो।
मेरे तो सही है।
लेकिन संडे को हस्बैंड जाके लेके आएंगे अभी वहाँ पर।
और रीना देवी, इधर देखो।
नहीं, आ रही हूँ।
हाँ, अरे।
आ रही हूँ।
मैं ऐसे घुमा दी।
ए बेटा, इधर आना, इधर आना।
चलो खाओ, खाते खाते भी वीडियो बनाओ।
ये एरोप्लेन आ रहा है।
हाँ, मजा आया, अच्छा लगा।
कौन है, कौन है, कौन है? ତଳୁ ନାସ୍ତା କରିକି ଆସିଗଲି। ଏବେ ମୁଁ ପ୍ରସାଦ ପାଇଁ ରୋଷେଇ କରୁଛି। ଏଠି ବସେଇ ଦେଇଛି ଅରୁଆ ଭାତ, ଆଉ ଏଠି ମୋର ହରଡ଼ ଡାଲି ଆଉ ଆଳୁ ବସେଇଛି। ଡାଲି କରିବି, ଆଳୁ କଷା କରିବି। ଆଉ ଏଠି ତ ମୁଁ ଅଟା ଚକଟିକି ଯାଇଥିଲି ପୁରୀ ପାଇଁ। ଆଉ ସବୁ ବାସନ ବି ବାହାରି କରିକି ମୁଁ ଭଲ ଭାବରେ ଧୋଇ ଦେଇଛି। ରୋଷେଇ କରିଦେବି ପଟାପଟ, ତାପରେ ମୁଁ ଯିବି 11:30 ବେଳକୁ ଗଣପତି ବାବାଙ୍କ ପାଖରେ ଭୋଗ ଲଗେଇବି। ତ ଏବେ ମୋର ଭାତ ରେଡ଼ି ହେଇଗଲା, ଦେଖିପାରୁଥିବେ। ଭାତ ଏବେ ଯାଉଛି ଗଡ଼େଇ ଦେବି। ଡାଲି ଏବେ ମୋର ସିଝିଗଲାଣି, ଗ୍ୟାସ୍କୁ ମୁଁ ଅଫ୍ କରିଦେଇଛି। ଆଉ ଏପଟେ ମୁଁ କଢ଼େଇ ବସେଇ ଦେଇଛି ପୁରୀ ଛାଣିବା ପାଇଁ। ତେଲ ବି ଦେଖନ୍ତୁ ଗରମ ହେଇଗଲାଣି। ତ ଏବେ ମୁଁ ପୁରୀ ବେଲିକି ସେ ପୁରୀ ବି ଛାଣି ନେବି। ତାପରେ ମୁଁ ଆଳୁ ଆ ଭିତରେ ସିଝେଇଛି ନା ଡାଲି ଭିତରେ, ତ ତାକୁ ପୁଣି ତରକାରୀ କରିବି, ଡାଲିରେ ଛୁଙ୍କ ଦେବି। ଭାତ ମୋର ଏବେ ରେଡ଼ି ହେଇଯାଇଛି, ଆଉ ପୁରୀ ବି ଛାଣି ନେଇଛି, ତା ସହିତ ଏଠି ପାମ୍ପଡ଼ ଛାଣି ନେଇଛି। ଆଳୁ ଯେଉଁ ସିଝେଇକି ରଖିଥିଲି ତାକୁ ଏବେ ତରକାରୀ କରିବି। ଆଉ ଡାଲି ବି ଏବେ ରେଡ଼ି, ଡାଲି ପୁରା ଛୁଙ୍କି ଦେଇଛି। ତ ଏପଟେ କଢ଼େଇ ବସେଇ ଦେଇଛି, ତ ଅଦା ଦେଇକି ଆଳୁ ତରକାରୀ ଗୋଟେ କରିବି। ତ ଚାଲନ୍ତୁ, ଆଉ ଗୋଟିଏ ହିଁ କାମ ରହିଲା, କରିଦିଏ ପଟାପଟ। ତ ଏଠି ଯାହା ସବୁ ବାସନ ଦେଖୁଛନ୍ତି, ମାନେ କଢ଼େଇ ହଉ, ଚାମଚ ହଉ, ଖୁସୁଣି ହଉ, ପ୍ରେସର କୁକର୍, ଡିସ୍, ଏଇଟା, ଏ ଥାଳିଟା, ଏଇଟା, ଆଉ ଏ କଂସା ଥାଳି, ଇଏ ଖୁସୁଣି, ଚାମଚ, ଏସବୁ ମୋର ଠାକୁରଙ୍କ ପାଇଁ ବାସନ ମୁଁ ଅଲଗା କରିକି ରଖିଛି। ତ ଆଜି ମୁଁ ସେଇଥିରେ ହିଁ ଭଗବାନଙ୍କ ପାଇଁ ପ୍ରସାଦ ବନାଉଛି। ଆଳୁ ତରକାରୀ ପାଇଁ ଯେଉଁ ମସଲାଟା କଷୁଛି, ଦେଖନ୍ତୁ କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି। ତରକାରୀ କେମିତି ହେବ ମୁଁ ଜାଣିନି, ଦେଖାଯାଉଛି ବଢ଼ିଆ। ତ ଏଠିକି ମୁଁ ଆଳୁ କାଟିକି ରଖିଦେଇଛି, ମସଲା ବି ମୋର ହେଇଗଲାଣି। ଆଉ ଟିକେ ପରେ ମୁଁ ସେଥିରେ ଆଳୁ ଦେଇକି କଷିଦେବି। ଏବେ ମୋର ଆଳୁ ତରକାରୀ ବି ରେଡ଼ି, ଆଉ ସବୁ ଜିନିଷ ବି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ମୁଁ ଏଇ ଥାଳିରେ ବାଢ଼ି ନେବି ଗଣପତି ବାପାଙ୍କ ପାଇଁ। ଏବେ ମୋର ଗଣପତି ବାପାଙ୍କ ପାଇଁ ଥାଳି ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏଇଟା ହେଉଛି ଭାତ, ପାମ୍ପଡ଼, ପୁରୀ, ଜଲେବି, ଆଉ ଏଇଟା ହେଉଛି ବୁନ୍ଦି ଲଡ଼ୁ, ଏଇଟା ଆଳୁ ତରକାରୀ, ଡାଲି, ତା ସହିତ ଗ୍ଲାସ୍ର ପାଣି। ତ ମୁଁ ଏବେ ଯାଉଛି ତଳକୁ ଗଣପତି ବାବାଙ୍କୁ ଭୋଗ ଲଗାଇବା ପାଇଁ। ଏବେ ଭଗବାନଙ୍କ ପାଖରେ ପ୍ରସାଦ ଲଗେଇ ଦେଇଛି। ତ ମୋ ବହୁତ ଶ୍ରଦ୍ଧାରେ ବନେଇକି ଆଣିଛି, ଗଣପତି ବାପା ଖାଇ ନେବେ। ଏଇଠି କିଛି ସମୟ ବସିବି, ତାପରେ ଯାଇକି ଉପରକୁ ଯିବି।
ଏବେ ନାହିଁ ଟାଇମ୍ ଆସିକି ସନ୍ଧ୍ୟା 7:30 ହେଇଗଲାଣି। ଆଉ ଗଣପତି ବାବାଙ୍କ ଘରେ ପ୍ରସାଦ ଲଗେଇଲା ପରଠୁ ମୁଁ ଆଉ କିଛି ବି ଭିଡ଼ିଓ କରିନାହିଁ। ସିଧା ଉପରକୁ ଆସିଲି, ଖାଇ ପିଇକି ପୁରା ଶୋଇଯାଇଛି ଆମେ ମା ପୁଅ, କାହିଁକିନା ବହୁତ ଦିନ ହେଲାଣି ଠିକ୍ସେ ନିଦ ହେଉନଥିଲା ନା। ତ ଆଜି ପୁରା ଗୋଟେ ଘଣ୍ଟା ମସ୍ତ ଶୋଇଯାଇଛି। ତାପରେ 3ଟା 3:30 ବେଳେ ଉଠିଲି, ବାକି ଯାହା କାମ ସବୁ ଥିଲା ସାରି ଦେଇଛି, ଭିଡ଼ିଓ କିଛି କରିନାହିଁ। ତ ଏବେ ମୁଁ ରେଡ଼ି ହେଇକି ଯିବି ତଳକୁ ଆଳତି ପାଇଁ। 8ଟା ବେଳେ ଆଳତି ହେବ। ତ ରେଡ଼ି ହେଇକି ଏଇଥିପାଇଁ ଯିବି ଯେ ଆଜି ପାତ୍ର ଭାଇଙ୍କ ଘର ବିଲ୍ଡିଂରେ ଗଣପତି ବିସର୍ଜନ କଲେ ନା, ତାଙ୍କର ଖିଆଦିଆ ଅଛି, ଡାକିଛନ୍ତି ମୋତେ। ତ ମା ପୁଅ ଆମେ ଖାଇବା ପାଇଁ ଯିବା। ଆଉ ତନ୍ମୟ ମାମା ଏକା ବି ଆସିବେ, ବୁଲବୁଲ ବି ଆସିବେ। ଆଉ ମୋ ହଜବେଣ୍ଡ ଯିବେନି, ତାଙ୍କର ଆଜି କମ୍ପାନୀରେ କ'ଣ ଫେରୱେଲ୍ ପାର୍ଟି କିଏ ଦେବାର ଅଛି, ତ ସିଏ ସେ ପାର୍ଟିକି ଯିବେ, ଆମେ ଏ ପାର୍ଟିକି ଯିବା। ସେଥିପାଇଁ ମୁଁ ରେଡ଼ି ହେଇକି ଡାଇରେକ୍ଟ ପଳେଇବି। ଆମର 8ଟା ବେଳେ ଯେଉଁ ଆଳତି ହେବ, ଆଳତିରୁ ସିଧା ମୁଁ ତାଙ୍କ ବିଲ୍ଡିଂକୁ ପଳେଇବି। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଯାଏ, ସେଠିକି ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି।
सिर्फ हमारा सोसाइटी मेंबर नहीं है, हमारा जो पड़ोसी है, हमारे साथ में जो हरिकृपा सोसाइटी के जो भी मेंबर्स हैं, वो लोगों का भी जो कंट्रीब्यूशन और जो सपोर्ट था, वो इसके लिए एक जोरदार ताली हो जाए। इसमें इन्वॉल्व नहीं होते हैं, वो पूरा नहीं होता है। तो इसी को लेते हुए, इसी पंक्ति को साकार करते हुए, सबसे पहले जो हमारा, मैं सोचता हूँ कि जब तक से हमने गणपति जी का
ତ ଏଇ ଭିଡ଼ିଓ ଦେଖିକି ଆପଣ କନଫ୍ୟୁଜ୍ ହୋଇଥିବେ ଯେ ଏଠି କ'ଣ ଚାଲିଛି। ଏଇଟା ହେଉଛି ପାତ୍ର ଭାଇଙ୍କର ଆପାର୍ଟମେଣ୍ଟ, ଯେଉଁଠିକି ତାଙ୍କର ଆଜି ବିସର୍ଜନ ଥିଲା। ତ ଖାଇବା ପିଇବା ବ୍ୟବସ୍ଥା ତ ହେଇଛି, ସମସ୍ତେ ଖାଇବା ପିଇବା ପାଇଁ ଆସିଛନ୍ତି। ତା ପୂର୍ବରୁ ତାଙ୍କ ବିଲ୍ଡିଂରେ ଯେତେ ସବୁ ପିଲା ଅଛନ୍ତି ଆଉ ଯେତିକି ସବୁ ବଡ଼ ଲୋକ ଅଛନ୍ତି, ତ ସମସ୍ତଙ୍କୁ କିଛି ନା କିଛି ପାଇଁ ତାଙ୍କର ଗିଫ୍ଟ ଦେଉଛନ୍ତି, ଯେଉଁଟାକି ଦେଖିକି ଭାରି ଖୁସି ଲାଗିଲା। ଆଉ ଆମ ପାତ୍ର ଭାଇ ତ ବହୁତ ହି ସୁନ୍ଦର କହୁଛନ୍ତି, ଆପଣମାନେ ଶୁଣିଲେ ତ ମୋତେ ବି ଭାରି ଭଲ ଲାଗିଲା। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦେଲି।
जब से गणपति जी को हमने स्थापना किया है, तब से लेकर अभी तक हर दिन शाम को अच्छे से अच्छा खाना परोस के हमको खिलाने वाला कौन है?
କିଏ କିଏ?
आगे नहीं।
प्रियांश, नेक्स्ट प्रियांश।
ସେ ସେଇଠି ଥିଲା ନା। ତ ତାଙ୍କ ଆପାର୍ଟମେଣ୍ଟରେ ଯାହାକୁ ଯେମିତି ଗିଫ୍ଟ ଦେବା କଥା ସମସ୍ତଙ୍କୁ ତ ଦେଇଦେଲେ। ତାପରେ ଖାଇବା ପିଇବା ଏବେ ଆରମ୍ଭ ହେଇଗଲାଣି। ତ ଏବେ ଆମେ ନେଇ ଆସିଛୁ ଖାଇବା ପାଇଁ, ଆଉ ବସିଗଲୁ ବି ଖାଇବା ପାଇଁ। ଆଉ ସେଠି ଗୀତ ବାଜୁଥିଲା, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ତ ଚାଲନ୍ତୁ, ଖାଇବା ତ ନେଇ ଆସିଲେ, ଏବେ ଆମେ
ୱାସିଂ ମେସିନଟା ସେମି ଅଟୋଟା ବହୁତ ବଢିଆ ଚାଲୁଛି।
ହଁ, ହଁ, ହେଲା, ଆଣିକି ଦେଇଯିବ ଆମ ଘର, ମୁଁ ସେଇଥିରେ ଲୁଗା ସଫା କରିବି।
ନଙ୍ଗା।
ହେଲା।
ମତେ ଏ ହେ।
ମା, ଖାଇବା ନାଗି କି ପାଲା ଲୋ ତାର, କି କାନ୍ଦ।
ହଉଛି।
କଟିମା, ଖାଇଦଉନୁ ବାବା, ଖାଇବା କଥା କୁହନି, ଆଉ ଯାହା କହୁଛ କୁହ। ଓ, ସେ ଖାଇବା ନାଗି ସବୁବେଳେ କାନ୍ଦୁଛି।
ଖାଇବୁ।
ମା। କଟିମା ଟାଟା, କଟିମା ଟାଟା। ଭାଇର ଜୁତା ନେଇକି ଯିବୁ ନା କିସ? ଚାଲୋ, ଟାଟା ଟାଟା, ବାଏ ବାଏ, ଟାଟା ବାଏ।
ପାର୍ଟି ସାରିକି ଆସିକି ପୁଣି ଯିଏ ଯାହା ଘରକୁ ପଳେଇଗଲେଣି। ତ ମୁଁ ଏବେ ଯିବି ଶୋଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।